ଏମିତି ମୋର ସମ୍ପର୍କୀୟ ହେବେ। ଏତେ ବଡ଼ ପ୍ରତିଭାର ଅବର୍ତ୍ତମାନ ରାଜ୍ୟ ପାଇଁ ଗୋଟେ ବିରାଟ କ୍ଷତି, ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହିତ୍ୟ କ୍ଷେତ୍ରରେ ତାଙ୍କର ପ୍ରତିଭା ଅନନ୍ୟ ଥିଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶାରଳା ପୁରସ୍କାର, ଆମର ପଦ୍ମଭୂଷଣ ତଥା ମାନେ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋ, ଏମିତି କୌଣସି ଜିନିଷ ନାହିଁ ଯାହା ଶ୍ରୀଯୁକ୍ତ ରଥ ପ୍ରାପ୍ତ ହୋଇନଥିଲେ। ତା ବ୍ୟତୀତ ଜଣେ କହନ୍ତି ଦିଗ୍ଦର୍ଶକ ପ୍ରଶାସକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଭଳି ପ୍ରଶାସକ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ତେଣୁ ତାଙ୍କର କ୍ଷତି ରାଜ୍ୟ ପାଇଁ ଅପୂରଣୀୟ। କହନ୍ତି ସାହିତ୍ୟ ଜଗତର ଗୋଟେ ଉଜ୍ଜ୍ୱଳ ତାରକାକୁ ଓଡ଼ିଶା ହରାଇ ବସିଲା, ତାର ଶୂନ୍ୟସ୍ଥାନ ପୂରଣ କରିବା ଅତ୍ୟନ୍ତ କଷ୍ଟ। ତେଣୁ ଆଜି ତାଙ୍କର ଏଇ ପ୍ରୟାଣରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଶ୍ରୀଯୁକ୍ତ ରଥ ପୁରୀ ମାନେ ଜିଲ୍ଲା ବାସିନ୍ଦା, ତେଣୁ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ବୋଲି ମାନ୍ୟବର ଗୃହ ସଚିବ ଆସି ଏଠି କହିଦେଇ ଗଲେ। ମୁଁ ଆଶା କରିବି ଏଇ ସମୟରେ ପରିବାରର ସମସ୍ତ ସଦସ୍ୟଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।
ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରତିକ୍ରିୟା ରଖୁଥିଲେ। ସମ୍ପର୍କୀୟ ହେବେ ଏବଂ ଜଣେ ପ୍ରଶାସକ ହିସାବରେ ଯେତିକି ଉଚ୍ଚକୋଟୀରେ ଥିଲେ, ଜଣେ ଲେଖକ ଭାବେ, ଜଣେ କବି ଭାବେ ସେତିକି ଭଲ ପାଇବା ସେ ପାଇଥିଲେ ପାଠକଙ୍କ ଠାରୁ। ଏବଂ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ। ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଅନେକ ତାଙ୍କର ବାସଭବନରେ ପହଞ୍ଚି।